ନମସ୍କାର ଦର୍ଶକ ବନ୍ଧୁ, କ୍ଷିତୀଶ କୁମାରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ବଡ଼ ଖବର। ହୀରାକୁଦ ଡ୍ୟାମ୍ରେ ଗଲା 31 ଜଣଙ୍କ ଜୀବନ। ଅଧିକ ଲୋକଙ୍କ ଜୀବନ ଯାଇଛି ସମ୍ବଲପୁର ବାସିନ୍ଦାଙ୍କ। ଦର୍ଶକ ବନ୍ଧୁ, ହୀରାକୁଦ ଡ୍ୟାମ୍କୁ ପିକନିକ୍ ପାଇଁ ଲୋକମାନେ ବହୁତ ଇଚ୍ଛା ନେଇକି ବୁଲିବାକୁ ଆସିଥାନ୍ତି, କିନ୍ତୁ ଖୁସିରେ ବୁଲିବା ସମୟରେ ହୀରାକୁଦ ଡ୍ୟାମ୍ରେ ଘଟିଥିଲା ଏକ ବଡ଼ ଅଘଟଣ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ପିକନିକ୍ ପାଇଁ ଯାଇଥିଲେ ଲୋକେ, ପରିବାର ସହ ହସ ଖୁସିରେ ଯାଇଥିଲେ। ଇଏ ହେଉଛି ଦୁର୍ଘଟଣା ଘଟିବା ପୂର୍ବର ଦୃଶ୍ୟ। ଏହି ଫଟୋକୁ ଦେଖି ଝୁରି ହେଉଛନ୍ତି ଲୋକେ। ମାତ୍ର କିଛି ସମୟ ଭିତରେ ମୁହଁରୁ ହଜିଯାଇଥିଲା ହସ। ବୋଟ୍ରେ ଯାଉଥିଲେ ଲୋକେ। ବୋଟ୍ଟି ଅଚାନକ ଭାରସାମ୍ୟ ହରାଇଲା। ବୋଟ୍ ଆଗରେ ଅଧିକ ଲୋକ ବସିଥିବାରୁ ବୋଟ୍ ଆଗରୁ ପାଣି ପଶିଯାଇଥିଲା। କିନ୍ତୁ ଲୋକମାନେ ବୋଟ୍ରେ ପଶିଯାଇଥିବା ପାଣିକୁ ବାହାର କରିବା ପାଇଁ ଚେଷ୍ଟା କରିଥିଲେ। ଆଉ ସେହି ସମୟରେ ବୋଟ୍ର ଇଞ୍ଜିନ୍ ମଧ୍ୟ ବନ୍ଦ ହୋଇଯାଇଥିଲା। ଯେତେ ଷ୍ଟାର୍ଟ କଲେ ମଧ୍ୟ ଷ୍ଟାର୍ଟ ହେଉନଥିଲା, ଯାହାଫଳରେ ବୋଟ୍ଟି ଧୀରେ ଧୀରେ ପାଣିରେ ବୁଡ଼ି ଯାଇଥିଲା। ମହାନଦୀ ପୋଲଠାରୁ 3 କିଲୋମିଟର ଦୂରରେ ବୋଟ୍ଟି ବୁଡ଼ି ଯାଇଥିଲା। ଏହି ଘଟଣାରେ 31 ଜଣ ମୃତ୍ୟୁବରଣ କରିଥିଲେ ଏବଂ ଏହି ଘଟଣାଟି 2014 ମସିହାରେ ଘଟିଥିଲା।